ପ୍ରିୟ ଛାତ୍ରାः, ମଧୁ ଆପ୍ ଦ୍ୱାରା ଆୟୋଜିତାଂ କକ୍ଷାଂ ପ୍ରତି ସୁସ୍ୱାଗତମ୍। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଥିଲେ ସାନଜ ପ୍ରତ୍ୟୟ, ତ୍ୱା ପ୍ରତ୍ୟୟ, ପ୍ରତ୍ୟୟ ଲ୍ୟ ପ୍ରତ୍ୟୟ ଆମେ ପଢ଼ିଥିଲେ। ଆଶା କରୁଛି ତୁମେମାନେ ଭଲ କରି ପଢ଼ିଥିବ। ସେହି ପ୍ରତ୍ୟୟ ଗୁଡ଼ିକୁ ନେଇକି ଆମେ ଟିକେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେଟା ଆମେ ଅଭ୍ୟାସ କରିବା। ପିଲାମାନେ, ଲଭତେ ୟହ କ'ଣ ହେବ ପିଲାମାନେ କହିଲ? ହଁ, ଠିକ୍, ଲଭମାନ। ଦ୍ୱିତୀୟ ପ୍ରଶ୍ନ, ପଠିତ୍ୱା ସମାନ ପଠ ଯୁକ୍ତ କ'ଣ ହେବ ପିଲାମାନେ କହିଲ? କୋ ପ୍ରତ୍ୟୟ ହେବ? ହଁ, ଠିକ୍, ପଠ ଯୁକ୍ତ ତ୍ୱା ପ୍ରତ୍ୟୟ, ପଠିତ୍ୱା। ତୃତୀୟ ପ୍ରଶ୍ନ, ପ୍ରଦାୟ ସମାନ ପ୍ରଯୁକ୍ତ କେଉଁ ପ୍ରକୃତି ହେବ? ଏଠି କହିଲ ପିଲାମାନେ, ପ୍ରଯୁକ୍ତ ପ୍ରତ୍ୟୟ ଯୁକ୍ତ ପ୍ରଯୁକ୍ତ ଇଏ ଧାତୁ କେଉଁ ଧାତୁ ହେବ? ତାପରେ ଲ୍ୟ ପ୍ରତ୍ୟୟ କରିବା। କେଉଁ ଧାତୁ ହେବ କିଏ କହିପାରିବ ପିଲାମାନେ? ହଁ, ଠିକ୍, ପ୍ରଯୁକ୍ତ ଦା ଧାତୁ ଯୁକ୍ତ ଲ୍ୟ ପ୍ରତ୍ୟୟ। ପିଲାମାନେ, ଏଟା ସରିଲା। ତାପରେ ଆମେ ପଢ଼ିବା ଏଇ ଚିତ୍ରକୁ ଦେଖ। ଚିତ୍ରକୁ କିଛି ଆଧାରିତ କରି ଆମେ ଆଜି ପଢ଼ିବା ତୁମୁନ୍ ପ୍ରତ୍ୟୟ। ତୁମୁନ୍ ପ୍ରତ୍ୟୟ, ତୁମୁନ୍ ପ୍ରତ୍ୟୟ କ'ଣ ପିଲାମାନେ? ଗୋଟିଏ କର୍ତ୍ତା ଦୁଇଟି କ୍ରିୟାକୁ ସମ୍ପାଦନ କରୁଥିଲେ ପୂର୍ବକାଳବୋଧକ କ୍ରିୟା ବା ଧାତୁରେ ତୁମୁନ୍ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ଗୋଟିଏ କର୍ତ୍ତା, ଜଣେ କର୍ତ୍ତା ଦୁଇଟି କ୍ରିୟାକୁ ସମ୍ପାଦନ କରୁଥିଲେ ପୂର୍ବକାଳବୋଧକ କ୍ରିୟାରେ ତୁମୁନ୍ ପ୍ରତ୍ୟୟ ହୋଇଥାଏ। ତୁମୁନ୍ ପ୍ରତ୍ୟୟ ନିମିତ୍ତ ବା ପାଇଁ, ତୁମୁନ୍ ପ୍ରତ୍ୟୟ ନିମିତ୍ତ ବା ପାଇଁ ଭବିଷ୍ୟତ ଅଥବା ପରକାଳକୁ ବୁଝାଉଥିବା ଧାତୁରେ ତୁମୁନ୍ ପ୍ରତ୍ୟୟ ପ୍ରୟୋଗ ହୋଇଥାଏ। ତୁମୁନ୍ ପ୍ରତ୍ୟୟରୁ ତୁମ ଅବଶିଷ୍ଟ ରହେ। କ'ଣ ପିଲାମାନେ? ତୁମୁନ୍ ପ୍ରତ୍ୟୟରୁ ତୁମ ଅବଶିଷ୍ଟ ରହେ। ତୁମୁନ୍ ପ୍ରତ୍ୟାନ୍ତ ଶବ୍ଦ ସଦା ଅବ୍ୟୟ ଓ ଅସମାପିକା କ୍ରିୟା ହୋଇଥାଏ। ତୁମୁନ୍ ପ୍ରତ୍ୟୟ ଅବ୍ୟୟ ଓ ଅସମାପିକା କ୍ରିୟା ହୋଇଥାଏ। ଉଦାହରଣ ଆମେ ପଢ଼ିବା। ବାଳକଃ ପଠିତୁಂ ବିଦ୍ୟାଳୟಂ ଗଚ୍ଛତି। ପଠିତୁಂ, ବାଳକଃ ପଠିତୁಂ ବିଦ୍ୟାଳୟಂ ଗଚ୍ଛତି। ପୂର୍ବକାଳ ବୋଧକ କ୍ରିୟା, ପୂର୍ବକାଳ ବୋଧକ କ୍ରିୟା ହେଲା ପଠିତୁಂ। ସମାପିକା କ୍ରିୟା, ଅସମାପିକା କ୍ରିୟା, ଏଟା ହେଲା ସମାପିକା କ୍ରିୟା, ପଠିତୁମ ହେଲା ଅସମାପିକା କ୍ରିୟା। ପଠିତୁମରେ କେଉଁ ଧାତୁ କେଉଁ ପ୍ରତ୍ୟୟ ହେଲା? ପଠ ଧାତୁ ତୁମୁନ୍ ପ୍ରତ୍ୟୟ। ପଠ ଧାତୁ ତୁମୁନ୍ ପ୍ରତ୍ୟୟ ପଠିତୁମ୍, ବାଳକ ପଢ଼ିବା ପାଇଁ ବିଦ୍ୟାଳୟ ଯାଉଅଛି। ସେମିତି ଦ୍ୱିତୀୟ ଉଦାହରଣ, ରାମଃ ଖାଦିତୁମ୍ ଭୋଜନାଳୟମ୍ ଆଗଚ୍ଛତି। ରାମ ଖାଇବା ପାଇଁ ଭୋଜନାଳୟକୁ ଆସୁଅଛି। ପାଇଁ ଅର୍ଥେ ତୁମୁନ୍ ପ୍ରତ୍ୟୟ, ନିମିତ୍ତ ଅଥବା ପାଇଁ ଅର୍ଥେ ତୁମୁନ୍ ପ୍ରତ୍ୟୟ। ଖାଦ ଧାତୁ ତୁମୁନ୍ ପ୍ରତ୍ୟୟ, ଖାଦିତୁମ୍, ରାମଃ ଖାଦିତୁମ୍ ଭୋଜନାଳୟମ୍ ଆଗଚ୍ଛତି। ପରନ୍ତୁ ପିଲାମାନେ ବୁଝ, ପରନ୍ତୁ କର୍ତ୍ତା ଯଦି ଏକ ନ ହୋଇ ପୃଥକ ହେଲେ, ପୃଥକ କର୍ତ୍ତା ହେଲେ ସେଠାରେ ତୁମର୍ଥେ ଚତୁର୍ଥୀ ସୂତ୍ର ଯୋଗେ ପ୍ରଥମ କ୍ରିୟା ବା ପୂର୍ବ କାଳବୋଧକ କ୍ରିୟାରେ ତୁମୁନ୍ ପ୍ରତ୍ୟୟ ନ ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। ପିଲାମାନେ, ଯଦି କର୍ତ୍ତା ଏକ ନ ହୋଇ ଅଲଗା ଅଲଗା କର୍ତ୍ତା ଥିବ, ସେ ଜାଗାରେ ତୁମର୍ଥେ ଚତୁର୍ଥୀ ସୂତ୍ର ଯୋଗେ ପୂର୍ବକାଳ ବୋଧକ କ୍ରିୟାରେ ତୁମୁନ୍ ପ୍ରତ୍ୟୟ ନ ହୋଇକି ଚତୁର୍ଥୀ ବିଭକ୍ତି ହେବ। ଉଦାହରଣ ଦେଖିବା। ରାମଃ ଶ୍ୟାମಂ ପଠନାୟ ଅବଦତ୍।
କ'ଣ କହୁଛି ସୂତ୍ର? କର୍ତ୍ତା ଏକ ନ ହୋଇ ଦୁଇ ଜଣ ଅଛନ୍ତି, ପୃଥକ କର୍ତ୍ତା, ଦୁଇ ଜଣ କର୍ତ୍ତା ଅଛନ୍ତି। ଶ୍ୟାମ, ରାମ ଶ୍ୟାମಂ ପଠନାୟ ଅବଦତ୍। ପଠ, ଏଇ ପଠନାୟ, ଏଇଠି ତୁମୁନ୍ ପ୍ରତ୍ୟୟ ନ ହୋଇକି ତୁମର୍ଥେ ଚତୁର୍ଥୀ ସୂତ୍ର ଯୋଗରେ ଏଇଠି ଚତୁର୍ଥୀ ବିଭକ୍ତି ହେଲା। ପିଲାମାନେ ବୁଝିଲ? ସେମିତି ପିତା ପୁତ୍ରಂ ଗମନାୟ ବଦତି, ପିତା ପୁତ୍ରಂ ଗମନାୟ ବଦତି, ଏଇଠି ଚତୁର୍ଥୀ ବିଭକ୍ତି। ତୁମର୍ଥେ ସେ ଚତୁର୍ଥୀ ସୂତ୍ର ଯୋଗରେ ଏଇଠି ଚତୁର୍ଥୀ ବିଭକ୍ତି ହେଲା। ତୁମୁନ୍ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର କରିବା। ପିଲାମାନେ, ତୁମୁନ୍ ପ୍ରତ୍ୟୟକୁ ପ୍ରୟୋଗ କରି ଆମେ ବାକ୍ୟରେ କେମିତି ବ୍ୟବହାର କରିବା ସେ ବିଷୟରେ ଜାଣିବା। ପ୍ରଥମ ବାକ୍ୟଟି ହେଉଛି ଛାତ୍ର ପଢ଼ିବା ପାଇଁ ବିଦ୍ୟାଳୟ ଯାଉଅଛି। ପଢ଼ିବା ପାଇଁ, ପାଇଁ ଅର୍ଥେ ତୁମୁନ୍ ପ୍ରତ୍ୟୟ। କ'ଣ ଲେଖିବା? ଛାତ୍ର, ଛାତ୍ର କ'ଣ ପାଇଁ? ପଢ଼ିବା ପାଇଁ। ପଠିତୁମ୍, ପଠଯୁକ୍ତ ତୁମୁନ୍ ପ୍ରତ୍ୟୟ, ପଠିତୁମ୍ ବିଦ୍ୟାଳୟಂ ଗଚ୍ଛତି। ପିଲାମାନେ, ଛାତ୍ର ପଠିତୁମ୍ ବିଦ୍ୟାଳୟಂ ଗଚ୍ଛତି, ଛାତ୍ର ପଢ଼ିବା ପାଇଁ ବିଦ୍ୟାଳୟ ଯାଉଅଛି। ଦ୍ୱିତୀୟ ବାକ୍ୟ, ବାଳିକାମାନେ ପୂଜା କରିବା ପାଇଁ ମନ୍ଦିର ଯାଉଛନ୍ତି। ବାଳିକାମାନେ, ବାଳିକାଃ କ'ଣ ପାଇଁ ଯାଉଛନ୍ତି? ପୂଜୟିତୁମ୍, ପୂଜା କରିବା ପାଇଁ। ପୂଜ ଧାତୁ ତୁମୁନ୍ ପ୍ରତ୍ୟୟ, ପୂଜୟିତୁମ୍, ପୂଜା କରିବା ପାଇଁ, ପୂଜୟିତୁମ୍ ମନ୍ଦିରಂ ଗଚ୍ଛନ୍ତି। ବାକ୍ୟରେ ତୁମୁନ୍ ପ୍ରତ୍ୟୟ ପ୍ରୟୋଗ କରାଯାଇଛି। ତୃତୀୟ ବାକ୍ୟ, ଫୁଲ ନେବା ପାଇଁ ରାମ ଆସୁଅଛି। କ'ଣ ପାଇଁ? ଫୁଲ ନେବା ପାଇଁ, ପାଇଁ ଅର୍ଥେ ତୁମୁନ୍ ପ୍ରତ୍ୟୟ। ପୁଷ୍ପାଣି ନେତୁମ୍ ରାମ ଆଗଚ୍ଛତି। ନି ଧାତୁ ତୁମୁନ୍ ପ୍ରତ୍ୟୟ, ନେତୁମ୍, ପୁଷ୍ପାଣି ନେତୁମ୍ ରାମ ଆଗଚ୍ଛତି। ତୁମୁନ୍ ପ୍ରତ୍ୟୟ ପ୍ରୟୋଗ କରିକି ଆମେ ବାକ୍ୟ କଲେ ପିଲାମାନେ। ଏବେ କ୍ତ ପ୍ରତ୍ୟୟ ପଢ଼ିବା। ତ ପ୍ରତ୍ୟୟ କ'ଣ? ଅତୀତ କାଳ, ଅତୀତ କାଳରେ ତ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ଅତୀତ କାଳରେ ତ ପ୍ରତ୍ୟୟ ବ୍ୟବହାର ହୋଇଥାଏ। ତ ପ୍ରତ୍ୟାନ୍ତ ଶବ୍ଦଟି ବାକ୍ୟରେ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ତୁମୁନ୍ ପ୍ରତ୍ୟୟ ଅସମାପିକା କ୍ରିୟା ରୂପେ ଆମେ ବ୍ୟବହାର କଲେ, ପରନ୍ତୁ ତ ପ୍ରତ୍ୟୟ ବିଶେଷଣ ଓ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା ବା ସେହି ବିଶେଷଣ ବା ସମାପିକା କ୍ରିୟା, ଯେଉଁ ବିଶେଷଣ ସମାପିକା କ୍ରିୟା ହେଲା, ସେ ବିଶେଷଣ ଅଥବା ସମାପିକା କ୍ରିୟା ବିଶେଷ୍ୟ ପଦର, ଯେଉଁ ବିଶେଷ୍ୟ ପଦର ଲିଙ୍ଗ, ବଚନ ଓ ବିଭକ୍ତିକୁ ଗ୍ରହଣ କରିଥାଏ ବା ଅନୁସରଣ କରିଥାଏ। ତ ପ୍ରତ୍ୟୟରୁ ତ ଶେଷ ରହିଥାଏ, ତ ପ୍ରତ୍ୟୟରୁ ତ ଅବଶିଷ୍ଟ ରହିଥାଏ। ଯେମିତି ଯଥା ପଠ ଯୁକ୍ତ ତ, ପଠ ଯୁକ୍ତ ତ ପ୍ରତ୍ୟୟ ହେଲେ ପଠିତ, ଗମ ଯୁକ୍ତ ତ ସମାନ ଗତ, ସେବ ଯୁକ୍ତ ତ ସମାନ ସେବିତ। ତ ପ୍ରତ୍ୟୟ ଏମିତି ଆମେ ତିଆରି କରିପାରିବା। ତ ପ୍ରତ୍ୟାନ୍ତ ଶବ୍ଦ ତିନି ଲିଙ୍ଗରେ ପ୍ରୟୋଗ ହୋଇଥାଏ। ତିନି ଲିଙ୍ଗ କହିଲେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ ପ୍ରୟୋଗ ହୋଇଥାଏ। ତ ପ୍ରତ୍ୟାନ୍ତ ଶବ୍ଦ ପୁଲିଙ୍ଗରେ ବାଳକ ଶବ୍ଦ ପରି ଚଳିବ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଓ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ବ୍ୟବହାର ହୋଇଥାଏ। ତାର ଉଦାହରଣ ଆମେ ନେବା ପିଲାମାନେ। ପଠ ଯୁକ୍ତ ତ ସମାନ ପଠିତ। ପୁଲିଙ୍ଗରେ କ'ଣ ହେବ? ପଠିତଃ, ପଠିତୌ, ପଠିତାଃ। ଗମ ଯୁକ୍ତ ତ ଗତ, ପୁଲିଙ୍ଗରେ ଗତଃ, ଗତୌ, ଗତାଃ। ସେମିତି ନିଯୁକ୍ତ ତ ସମାନ ନୀତ, ପୁଲିଙ୍ଗରେ ପ୍ରୟୋଗ ହେବ ନୀତଃ, ନୀତୌ, ନୀତାଃ। ଦୃଶଯୁକ୍ତ ତ ଦୃଷ୍ଟ, ପୁଲିଙ୍ଗରେ ଦୃଷ୍ଟଃ, ଦୃଷ୍ଟୌ, ଦୃଷ୍ଟାଃ। ସେମିତି ସ୍ତ୍ରୀଲିଙ୍ଗରେ ପଠିତା, ପଠିତେ, ପଠିତାଃ, ଗତା, ଗତେ, ଗତାଃ, ନୀତା, ନୀତେ, ନୀତାଃ, ଦୃଷ୍ଟା, ଦୃଷ୍ଟେ, ଦୃଷ୍ଟାଃ। ଲତା ଶବ୍ଦ ପରି ଚଳିଲା। କ୍ଲୀବଲିଙ୍ଗରେ ପିଲାମାନେ ପଠିତಂ, ପଠିତେ, ପଠିତାନି। କାହିଁ ଫଳ ଶବ୍ଦ ରୂପ ପରେ ଚଳିବ। ପଠିତಂ, ପଠିତେ, ପଠିତାନି, ଗତಂ, ଗତେ, ଗତାନି, ନୀତಂ, ନୀତେ, ନୀତାନି, ଦୃଷ୍ଟಂ, ଦୃଷ୍ଟେ, ଦୃଷ୍ଟାନି। ପିଲାମାନେ ବୁଝିଲ? ହଁ। ତ ପ୍ରତ୍ୟାନ୍ତ ଶବ୍ଦ ବାକ୍ୟରେ ଏବେ ପ୍ରୟୋଗ କରିବା। ତ ପ୍ରତ୍ୟୟକୁ ଆମେ ବାକ୍ୟରେ କେମିତି ପ୍ରୟୋଗ କରିବା, ସେଟା ଆମେ ଅଭ୍ୟାସ କରିବା। ତ ପ୍ରତ୍ୟାନ୍ତ ଶବ୍ଦ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। କର୍ମବାଚ୍ୟ, ଭାବବାଚ୍ୟ, ବାଚ୍ୟ ତିନି ପ୍ରକାର ପିଲାମାନେ ଜାଣିଛ: କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ତ ପ୍ରତ୍ୟୟ, जो ତ ପ୍ରତ୍ୟୟ ଅଛି, କର୍ମବାଚ୍ୟ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ ଏବଂ ଗତ୍ୟର୍ଥକ ଧାତୁ ତଥା ସି, ସ୍ଥା ଇତ୍ୟାଦି ଧାତୁଯୁକ୍ତ କର୍ତ୍ତୃବାଚ୍ୟରେ ତ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ ଏବଂ ତ ପ୍ରତ୍ୟାନ୍ତ ଶବ୍ଦ ବାକ୍ୟରେ ବିଶେଷଣ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ଯେମିତି କର୍ମବାଚ୍ୟ ଆଗେ ଦେଖିବା ଉଦାହରଣ। କର୍ମବାଚ୍ୟ, ରାମଙ୍କ ଦ୍ୱାରା ସୀତାଙ୍କୁ ପଚରାଗଲା। କର୍ମବାଚ୍ୟ କ'ଣ? ରାମେଣ ସୀତା ପୃଷ୍ଟା। ରାମେଣ କାହିଁକି ହେଲା ପିଲାମାନେ? କର୍ମବାଚ୍ୟ। କର୍ମବାଚ୍ୟ କ'ଣ? କର୍ମବାଚ୍ୟରେ କର୍ତ୍ତା ତୃତୀୟା ବିଭକ୍ତି, କର୍ମ ପ୍ରଥମା ବିଭକ୍ତି, ଆଉ କର୍ମ ଅନୁସାରେ କ୍ରିୟା ହୋଇଥାଏ। ପିଲାମାନେ, ଏଟା ବୁଝିଲା? ଭାବବାଚ୍ୟ। ଭାବବାଚ୍ୟ, ମୋ ଦ୍ୱାରା ହସିବା ହେଲା। ତ ପ୍ରତ୍ୟୟକୁ ଭାବବାଚ୍ୟରେ ଆମେ ପ୍ରୟୋଗ କରିବା। ମୋ ଦ୍ୱାରା ହସିବା ହେଲା, ମୟା ହସିତମ୍। ଭାବବାଚ୍ୟ କ'ଣ? ନାଇଁ, କର୍ତ୍ତା ତୃତୀୟା ବିଭକ୍ତି, କ୍ରିୟା ନପୁଂସକ ଲିଙ୍ଗ, ମୟା ହସିତମ୍। କର୍ତ୍ତୃବାଚ୍ୟରେ ପ୍ରୟୋଗ କରିବା। କର୍ତ୍ତୃବାଚ୍ୟ କ'ଣ? ଗତ୍ୟର୍ଥକ, ଅକର୍ମକ, ସି, ସ୍ଥା, ଆସ୍, ବସ୍, ଜନ୍ ଇତ୍ୟାଦି ଧାତୁଯୁକ୍ତ କର୍ତ୍ତୃବାଚ୍ୟରେ ତ ପ୍ରତ୍ୟୟ ହୋଇଥାଏ। ଯେମିତି ସେ ଗ୍ରାମକୁ ଗଲା, ସହ ଗ୍ରାମଂ ଗତଃ, ଏଠି ତ ପ୍ରତ୍ୟୟ ହେଲା। ତ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣ ରୂପରେ ଆମେ ଏବେ ପ୍ରୟୋଗ କରିବା। ଯେମିତି ଯାଇଥିବା ଛାତ୍ରଟି ପୁରସ୍କାର ନେଲା। ଯାଇଥିବା, ଗତଃ ଛାତ୍ର, ଏଠି ବିଶେଷଣ ରୂପରେ ବ୍ୟବହାର ହେଇଛି। ପଡ଼ିଥିବା ପତ୍ରଟି ଆଣ। ପଡ଼ିଥିବା, ପତିତମ୍ ପୁସ୍ତକମ୍। ପଡ଼ିଥିବା ବହିଟି ଆଣ, ପତିତମ୍ ପୁସ୍ତକମ୍, ଏଠି ବିଶେଷଣ ରୂପରେ ବ୍ୟବହାର ହୋଇଛି। କ୍ତଵତୁ ପ୍ରତ୍ୟୟ। ଏବେ କ୍ତଵତୁ ପ୍ରତ୍ୟୟ ପିଲାମାନେ ପଢ଼ିବା। କ୍ତଵତୁ ପ୍ରତ୍ୟୟ କ'ଣ? କର୍ତ୍ତୃବାଚ୍ୟର ଅତୀତ କାଳରେ କ୍ତଵତୁ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ। କ୍ତଵତୁ ପ୍ରତ୍ୟୟରୁ ତବତ୍ ଅବଶିଷ୍ଟ ରହେ। ଧ୍ୟାନ ଦେଇ ଶୁଣୁଥ ପିଲାମାନେ, କ୍ତଵତୁ ପ୍ରତ୍ୟୟରୁ ତବତ୍ ଅବଶିଷ୍ଟ ରହେ। କ୍ତଵତୁ ପ୍ରତ୍ୟାନ୍ତ ଶବ୍ଦ ତିନି ଲିଙ୍ଗରେ ପ୍ରୟୋଗ ହୋଇଥାଏ। ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ ପ୍ରୟୋଗ ହୋଇଥାଏ। କ୍ତଵତୁ ପ୍ରତ୍ୟାନ୍ତ ଶବ୍ଦ ପୁଲିଙ୍ଗରେ ଶ୍ରୀମତ୍, ସ୍ତ୍ରୀଲିଙ୍ଗରେ ଙ୍ଗିବ୍ ହୋଇ, ଙ୍ଗିବ୍ ଯୁକ୍ତ ହୋଇ ନଦୀ ଶବ୍ଦ ଓ କ୍ଲୀବଲିଙ୍ଗରେ ଶ୍ରୀମତ୍ ଶବ୍ଦ ପରି ବ୍ୟବହୃତ ହୋଇଥାଏ। କ୍ତଵତୁ ପ୍ରତ୍ୟାନ୍ତ ଶବ୍ଦ ବାକ୍ୟରେ କର୍ତ୍ତାର ବିଶେଷଣ ରୂପେ ଓ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୋଇଥାଏ। ବାକ୍ୟରେ ଥିବା ବିଶେଷଣ ଓ ସମାପିକା କ୍ରିୟା କର୍ତ୍ତାର ଲିଙ୍ଗ, ବଚନ ଓ ବିଭକ୍ତିକୁ ଗ୍ରହଣ କରିଥାଏ। କ୍ତଵତୁ ପ୍ରତ୍ୟୟର ତିନି ଲିଙ୍ଗରେ ବ୍ୟବହାର। କ୍ତଵତୁ ପ୍ରତ୍ୟୟକୁ ଆମେ ତିନି ଲିଙ୍ଗରେ ବ୍ୟବହାର କରିପାରିବା। ତିନି ଲିଙ୍ଗରେ କେମିତି? ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗରେ କେମିତି ପ୍ରୟୋଗ ହେଇଛି? ଗମ୍ ଯୁକ୍ତ କ୍ତଵତୁ ଗତବତ୍, ତାର ପୁଲିଙ୍ଗରେ ଗତବାନ, ଗତବନ୍ତୌ, ଗତବନ୍ତଃ। ସେମିତି ପଠ ଯୁକ୍ତ କ୍ତଵତୁ ପଠିତବତ୍, ପୁଲିଙ୍ଗରେ ପଠିତବାନ। ଖାଯୁକ୍ତ କ୍ତଵତୁ ଖାଦିତବତ୍, ଖାଦିତବାନ ପୁଲିଙ୍ଗରେ ପ୍ରୟୋଗ ହେବ। ଲିଖ ଯୁକ୍ତ କ୍ତଵତୁ ଲିଖିତବତ୍, ପୁଲିଙ୍ଗରେ ଲିଖିତବାନ। ସେବ ଯୁକ୍ତ କ୍ତଵତୁ ସେବିତବତ୍, ସେବିତବତ୍, ପୁଲିଙ୍ଗରେ ସେବିତବାନ। ସେମିତି ସ୍ତ୍ରୀଲିଙ୍ଗରେ ଗତବତୀ, ନଦୀ ଭଳିଆ ଗତବତୀ, ଗତବତ୍ୟୌ, ଗତବତ୍ୟଃ, ପଠିତବତୀ, ଖାଦିତବତୀ, ଲିଖିତବତୀ, ସେବିତବତୀ ରୂପେ ଆମେ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିପାରିବା। କ୍ଲୀବଲିଙ୍ଗରେ ଗମ୍ ଯୁକ୍ତ କ୍ତଵତୁ ଗତବତ୍ ହେଲା। କ୍ଲୀବଲିଙ୍ଗରେ ଗତବତ୍, ଶ୍ରୀମତ୍, ପଠିତବତ୍, ଖାଦିତବତ୍, ଲିଖିତବତ୍, ସେବିତବତ୍ ରୂପେ ଆମେ କ୍ଲିବଲିଙ୍ଗରେ ପ୍ରୟୋଗ କରିପାରିବା। ପିଲାମାନେ, କ୍ତଵତୁ ପ୍ରତ୍ୟୟାନ୍ତର ବାକ୍ୟରେ ବ୍ୟବହାର କରିବା କେମିତି ହେବା? କର୍ତ୍ତୃବାଚ୍ୟରେ କ୍ତଵତୁ ପ୍ରତ୍ୟୟାନ୍ତ ଶବ୍ଦ ସମାପିକା ରୂପେ ବ୍ୟବହୃତ ହୋଇଥାଏ। ଯଥା ତୁମେମାନେ ଗାଁକୁ ଯାଇଥିଲ। ତୁମେମାନେ ଗାଁକୁ ଯାଇଥିଲ, କ'ଣ କରିବା? ୟୁୟಂ ଗ୍ରାମಂ ଗତବନ୍ତଃ। ଏଠି କ୍ତଵତୁ ପ୍ରତ୍ୟୟ। ଦ୍ୱିତୀୟ ବାକ୍ୟ, ସୁଶୀଳା ସ୍ୱାମୀଙ୍କ ସେବା କରିଥିଲେ। ସୁଶୀଳା ପତିಂ ସେବିତବତୀ। ଏ କ୍ତଵତୁ ପ୍ରତ୍ୟୟ, ସେବ ଧାତୁ କ୍ତଵତୁ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ସେବିତବତୀ। ବିଶେଷଣ ରୂପରେ କ୍ତଵତୁ ପ୍ରତ୍ୟୟକୁ ପ୍ରୟୋଗ କରିବା। ବିଶେଷଣ ରୂପରେ କ'ଣ? ବୃକ୍ଷରୁ ପଡ଼ିଥିବା ପତ୍ର ଗୁଡ଼ିକ ମନୋହର ଅଟେ। ବୃକ୍ଷାତ୍ ପତିତବନ୍ତି ପତ୍ରାଣି ସୁନ୍ଦରାଣି। ଏଟା ବିଶେଷଣ ରୂପରେ, ପତ୍ରର ବିଶେଷଣ। ପତ୍ରାଣି ପତିତବନ୍ତି। ପତ୍ରାଣି ହେଲା ଆମର କର୍ତ୍ତା, ତାର ବିଶେଷଣ ପତିତବନ୍ତି। ପଢ଼ିଥିବା ଛାତ୍ରମାନେ ପୁରସ୍କାର ପାଇଲେ। କେଉଁ ଛାତ୍ରମାନେ? ପଢ଼ିଥିବା ଛାତ୍ରମାନେ। ପଠିତବନ୍ତଃ ଛାତ୍ରାଃ, ବହୁବଚନ, ପଠିତବନ୍ତଃ ଛାତ୍ରା ପୁରସ୍କାରಂ ପ୍ରାପ୍ତବନ୍ତଃ। କାନ୍ଦୁଥିବା ଝିଅକୁ ଖେଳନା ଦିଅ। କ୍ରନ୍ଦିତବତ୍ୟୈ, କ୍ତଵତୁ ପ୍ରତ୍ୟୟ, କ୍ରନ୍ଦିତବତ୍ୟୈ ବାଲିକାୟୈ କ୍ରୀଡ଼ନକಂ ଦତ୍ତବାନ। ଆମେ କ'ଣ ଶିଖିଲେ ପିଲାମାନେ? ଯେଉଁ ପ୍ରତ୍ୟୟ ଆଜି ଆମେ ଯେଉଁ ପ୍ରତ୍ୟୟ ଗୁଡ଼ିକ ପଢ଼ିଲେ, ସେଥିରୁ ଆମେ କ'ଣ ଶିଖିଲେ ଦେଖିବା। ପିଲାମାନେ କହିଲ, ସହଯୁକ୍ତ ତୁମୁନ୍ କ'ଣ ହେବ? ସୋଢ଼ୁମ୍। ଆମେ ତୁମୁନ୍ ପ୍ରତ୍ୟୟ ପଢ଼ିଲେ। ସୋଢ଼ୁମ୍ ତୁମୁନ୍ ପ୍ରତ୍ୟୟ, ସହ ଧାତୁ ତୁମୁନ୍ ପ୍ରତ୍ୟୟ ସୋଢ଼ୁମ୍। ଦୃଶ୍ ଯୁକ୍ତ କ୍ତ ପ୍ରତ୍ୟୟ ଦୃଷ୍ଟଃ। ଆମେ ଯଦି ପୁଲ୍ଲିଙ୍ଗରେ ବ୍ୟବହାର କରିବା ଦୃଷ୍ଟଃ। ଗମ୍ ଯୁକ୍ତ କ୍ତଵତୁ ଗତବତ୍। ଗମ୍ ଧାତୁ କ୍ତଵତୁ ପ୍ରତ୍ୟୟ ଗତବତ୍। ସେବ୍ ଧାତୁ କ୍ତଵତୁ ପ୍ରତ୍ୟୟ ସେବିତବତ୍। ଏଟା ଆମେ ତୁମୁନ୍ ପ୍ରତ୍ୟୟ, ତ ପ୍ରତ୍ୟୟ, କ୍ତଵତୁ ପ୍ରତ୍ୟୟ ଆଜି ଆମେ ଶିଖିଲେ। ଏହି ପ୍ରତ୍ୟୟ ଗୁଡ଼ିକୁ ନେଇକି ଆମେ କେତେ ଗୁଡ଼ିଏ ପ୍ରଶ୍ନ କରିବା ପିଲାମାନେ, ବୋଧ ପ୍ରଶ୍ନ। ଦେଖ, ଶୁଦ୍ଧାଂ ପ୍ରକୃତିಂ ଲିଖତ। ଶୁଦ୍ଧାଂ ପ୍ରକୃତିಂ ଲିଖତ। ଗନ୍ତୁମ୍ ସମାନ ଏଠି କୋ ପ୍ରକୃତି ହେବା? ଗମ୍। ହଁ, ଠିକ, ଗମ୍ ଯୁକ୍ତ ତୁମୁନ୍ ପ୍ରତ୍ୟୟ। ପତିତଃ ସମାନ ଏଠି କୋ ପ୍ରତ୍ୟୟ ହେବା, କୋ ପ୍ରକୃତି ହେବା ପିଲାମାନେ? ହଁ, ଠିକ, ପଥ୍ ଯୁକ୍ତ ତ ପ୍ରତ୍ୟୟ। ସେବିତବତ୍, ସେବିତବତରେ କୋ ପ୍ରକୃତି ଅଛି? ଠିକ, ସେବ ଧାତୁ କ୍ତଵତୁ ପ୍ରତ୍ୟୟ। ଆଉ ଗୋଟିଏ ପ୍ରଶ୍ନ ଅଛି ପିଲାମାନେ ତୁମମାନଙ୍କ ପାଇଁ। ଦ୍ରଷ୍ଟୁಂ, ଏଠି ଶୁଦ୍ଧ ପ୍ରତ୍ୟୟ ଲେଖିବା। ଶୁଦ୍ଧಂ ପ୍ରତ୍ୟୟಂ ଲିଖତ। ଦ୍ରଷ୍ଟୁಂ, ଦୃଶ୍ ଯୁକ୍ତ କୋ ପ୍ରତ୍ୟୟ ହେବା? ହଁ, ଠିକ, ତୁମୁନ୍ ପ୍ରତ୍ୟୟ। ଦୃଶ୍ ଯୁକ୍ତ ତୁମୁନ୍ ଦ୍ରଷ୍ଟୁମ୍। ପ୍ରସନ୍ନ ସମାନ ପ୍ର ଉପସର୍ଗ ସତ୍ ଧାତୁ, ଏଠି କୋ ପ୍ରତ୍ୟୟ ହେବା ପିଲାମାନେ କହିଲା? ତ ପ୍ରତ୍ୟୟ, ଠିକ। ଗତବାନ, ଗତବାନ ସମାନ ଗମ୍ ଯୁକ୍ତ କୋ ପ୍ରତ୍ୟୟ ହେବା? ହଁ, ଠିକ କହିଛ, କ୍ତଵତୁ ପ୍ରତ୍ୟୟ। ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ, ଏକ ପଦେନ ଅର୍ଥಂ ପ୍ରକାଶୟତ। କ'ଣ? ଏକ ପଦେନ ଅର୍ଥಂ ପ୍ରକାଶୟତ। ପ୍ରଥମ ପ୍ରଶ୍ନ ପିଲାମାନେ କହିବ, ଗମନମ କର୍ତ୍ତୁಂ କ'ଣ ହେବ? ହଁ, ଠିକ, ଗନ୍ତୁମ୍। ଗମନମ କର୍ତ୍ତୁಂ ଗନ୍ତୁମ୍। ପଠନମ କୃତବାନ କ'ଣ ହେବ ପିଲାମାନେ? ହଁ, ଠିକ, ପଠିତବାନ। ତୃତୀୟ ପ୍ରଶ୍ନ, ଦର୍ଶନମ କୃତମ କ'ଣ ହେବ ପିଲାମାନେ? ଦର୍ଶନମ କୃତମ ଦୃଷ୍ଟମ। କ'ଣ ହେବ? ଦୃଷ୍ଟମ। ହଁ ପିଲାମାନେ, ଏଟା ଖାତାରେ ଲେଖ।
ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।